ଉଠିଲ ଏବେ ଆମେ ତ ନ୍ୟୁ ଦିଲ୍ଲୀରୁ ଆଇଲୁଣି, ତାହେଲେ ତ ଆମର କ'ଣ ହେଇଥାନ୍ତା?
ଯେ ମାନେ କରୋନା ନ ହେଇଥିଲେ ନା?
ନ ହେଇଥିଲେ ଆମେ କାନ୍ଦି ସାରୁ।
ମାନେ ଆକ୍ଚୁଆଲି ସେଦିନ ଆମେ କୋଡରମା ଷ୍ଟେସନ, ଯାହାକି ଝାଡ଼ଖଣ୍ଡରେ, ସୋ କୋଡରମା ଷ୍ଟେସନରୁ ମୁଁ ଭଦ୍ରକ ଆସିଲି। ଜାଣିଥିବ ଜେନେରାଲ ବଗିରେ କେତେ ଭିଡ଼। ସୋ ଆଜିର ଭିଡ଼ିଓଟା ଟୋଟାଲ୍ ଜେନେରାଲ ବଗି ଉପରେ। ଆଜିର କରୋନା ହେଲା ପରେ ଜେନେରାଲ ବଗିର ଅବସ୍ଥା କ'ଣ ଅଛି, କରୋନା ପୂର୍ବରୁ ଜେନେରାଲ ବଗିର ଅବସ୍ଥା ଯିଏ ଟ୍ରେନ୍ ସଫର କରିଥିବ ବହୁତ ଦୂର ଜାଣିଥିବ। ସୋ କୋଡରମା ଷ୍ଟେସନରୁ ଯେଉଁ ଜର୍ଣ୍ଣିଟା ମୁଁ କରିମି କେଉଁଠିକି ନା ଟୋଟାଲ୍ ଭଦ୍ରକ ଯାଏଁ ଆସିବି। ସୋ ଦେଖ ପୁରା ମାନେ ଜେନେରାଲ ବଗିର ଏକ୍ସପିରିଏନ୍ସଟା କରୋନା ପରେ। ନା, ମୁଁ କରୁଛି। ନେଇଯା, ଏଇଠି ତ ହେଇଗଲାଣି ଆଉ। କୋଉଠି?
ଓହ୍ଲେଇ ପଇଲା ବା।
କୋଡରମା ଷ୍ଟେସନ, ସେ ଘୁମରୁ ନା କ'ଣ ଗୋଟେ ଯାଇଥାନ୍ତା। ବସିବା ବସିବା। ଆକ୍ଚୁଆଲି କରୋନା ଚାଲିଛି ବୋଲି, ଯାହାକି କରୋନା ପିରିୟଡ଼ରେ ଜେନେରାଲ ବଗି ଟୋଟାଲ ଫାଙ୍କା। ଯିଏ ବି ଜେନେରାଲ ବଗି ଉଠିବ ସେ ଠିକ୍ସେ ଯାଇପାରିବ, ଯାଇକି ପହଞ୍ଚି ପାରିବ ବସି, କାହିଁକିନା ଜେନେରାଲ ବଗିରେ ବହୁତ ବଢ଼ିଆ ସିଷ୍ଟମ୍ ଅଛି। କରୋନା ଚାଲିଛି ବୋଲି। ଯଦି କରୋନା ନଥାନ୍ତା ହଗିତେ ଶଳା ଜାଗା ମିଳନ୍ତାନି ଜେନେରାଲ ବଗିରେ। ଏପଟେ ଯେଉଁ ଲାଟିନ୍ ଫାଟିନ୍ ସବୁ ଭର୍ତ୍ତି ହେଇଥାନ୍ତେ, ଲୋକ ଫୁଲ୍। ଦେଖ ଆଜି ଜେନେରାଲ ବଗି କେମିତି ଅଛି କରୋନା ଚାଲିଛି ବୋଲି, କାହିଁକିନା ଲୋକ ବହୁତ କମ୍ ଉଠୁଛନ୍ତି, କରୋନା ଫରୋନା କାଳେ ହେଇଯିବ କି। ସୋ ଦେଖ, ଏଇଟା ପୁରୁଷୋତ୍ତମ ଟ୍ରେନ୍, ପୁରୁଷୋତ୍ତମ ଟ୍ରେନ୍ର ଜେନେରାଲ ବଗିଟା କେମିତି ଦେଖ। ଏପଟା ହେଉଛି ଆମର କହନ୍ତି ଏସି କଭରକୁ ବନ୍ଦ କରିଦେଇଛନ୍ତି, କାଳେ କିଏ ପଳେଇବ କି ଲୁଚିକି। ଆଉ ଏଟା ହେଉଛି ଜେନେରାଲ ବଗିର କରୋନା ହେଇଛି ବୋଲି ଜେନେରାଲ ବଗିର ଅବସ୍ଥା କେମିତି ଅଛି ଆଜି ଦେଖିବା। ହଁ। ଟିକେ ଥଣ୍ଡା ହାୱା ଖାଇ ନେବା। କେତେ ବସି ଅଛି ଏଠି ଉପରେ, ବସି ବସି ପୁରା ବୋରିଂ ହେଇଗଲେଣି, ଟିକେ ଥଣ୍ଡା ହାୱା। ଯେଉଁମାନେ ବି ଟ୍ରେନରେ ଚଢ଼ୁଛନ୍ତି ବା ଯାତ୍ରା କରୁଛନ୍ତି, ଏଇ ସାଇଡ଼ରେ କେହି ବସିବେ ନାହିଁ। ଓକେ, ମୁଁ ଟିକେ ଭିଡ଼ିଓ କରିଥିଲି ବୋଲି ପଳେଇ ଯାଇଥିଲି, ମାନେ ତୁମେ ମାନେ କେହି ବସିବ ନାହିଁ, ବସିବ ମାନେ 2 ପଇସାରେ ମରିଯିବ। ଓକେ, କେହି ବି ବସିବ ନାହିଁ, ଢୋଳେଇ ପଡ଼ିଲେ ଯିବ, ସେଥିପାଇଁ ସାଇଡ଼ରେ କେହି ବସିବ ନାହିଁ, ଗୋଟେ ସଚେତନ। କାହିଁକିନା ଜେନେରାଲ ବଗିରେ ସାଇଡ଼ରେ ବସିବା, କାହିଁକିନା ଏଇ ସାଇଡ଼ରେ ଜେନେରାଲ ବଗି ଯେତେବେଳେ ଥିଲା ଏଇ ସାଇଡ଼ରେ ବସି ହୁଏନି, ଏଇ ସାଇଡ଼ରେ ବସି ହୁଏନି, କାହିଁକିନା ଏତେ ଲୋକ ଭର୍ତ୍ତି ହେଇଯାନ୍ତି ଏପଟେ, ଏଇପଟେ ସାଇଡ଼ରେ ଟୋଟାଲ ଲୋକ ଭର୍ତ୍ତି ହେଇଯାନ୍ତି, କାହିଁକିନା କରୋନା ଚାଲିଛି ବୋଲି ଏଠି ଜେନେରାଲ ବଗିରେ ଭିଡ଼ ନାହିଁ, ବୁଝିଲ? ये एसी वाला सीट है ଭାଇ। ଭଲ ଅଛି ନା? ସିଟ୍ ଫିଟ୍ ସବୁ ଫାଙ୍କା ଥିବ ନାଇଁ?
ଯାଉନୁ ବୁଲି ଆସୁନୁ ଏଇ ଆମର।
ଟିଟି ଧରିବ ମାନେ ସବୁ 400 ଟଙ୍କା ନେଇକି ପଳେଇବ।
A7ର ଅଛି ସିଟ୍, ଯା ବସୁ।
କ'ଣ ବସିମି?
हाँ, दो आदमी है।
କଣ ଭାବିବେ?
କ'ଣ ଭାବିବେ? କିଛି ଭାବିବେନି। ଯଦି ଛୁଆ ପା।
ହଁ, ଆଉ ଗୋଟେ ବାପା।
ଏଇ ମୁଁ
କଣ?
समोसा 20 का 3। नहीं, खत्म कीजिए।
खत्म हो गया। आइए आइए, हाँ, आप जाइए, आप जाइए। D1 यही है।
D2।
और D2 यही है, D1 पहला वाला है।
D2 यही है ना?
हाँ। ହେଉଛି ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ, ଯାହାକି ଆମେ ଏବେ ଆସି ବୋକାରୋ ଷ୍ଟିଲ୍ ପ୍ଲାଣ୍ଟରେ ପହଞ୍ଚିଲୁ। ଏଇଠୁ ପୁଣି ଗାଡ଼ି ଚାଲିବ ବହୁତ ଦୂର। ଏଇ ଟୋଟାଲ
ଉଠିଲ ଏବେ ଆମେ ତ ନ୍ୟୁ ଦିଲ୍ଲୀରୁ ଆଇଲୁଣି, ତାର ତ ଆମର କଣ ହେଇଥାନ୍ତା?
ଯେ ସେ ମାନେ କରୋନା ନ ହେଇଥିଲେ ନା?
ନ ହେଇଥିଲେ ଆମେ କାନ୍ଦି ସାରୁ।
ମାନେ ପୁରା ଖତରନାକ ପୁରା।
ଆଉ ତ ଟୋଟାଲି ଏସି ପାଇଁ ପକେଇଲୁ, ଏସି ୱେଟିଂ ରହିବ 8 ଦିନ।
ମାନେ କରୋନା ନ ହେଇଥିଲେ ଆକ୍ଚୁଆଲି ଏଇ ଟୋଟାଲ ପୁରା ଫୁଲ୍।
ବାଥରୁମ ଯାଇପାରିଥାନ୍ତା।
ଟୋଟାଲ ବାଥରୁମରେ ବି ପୁରା ମାନେ ଲୋକ ଭର୍ତ୍ତି। ଇଏ ବି ଇଏ ଶୋଇ ଉଠି ପୁରା ଯାତ୍ରା କରିଦେଇଥାନ୍ତେ ନାଇଁ? ଏପଟ ସାଇଡ୍ ସେପଟ ସାଇଡ୍ ସବୁ। ହଉ, ଚାଲୁ ଚାଲୁ। ସନ୍ଧ୍ୟା ହେଇଗଲା ମାନେ ଆଉ କିଛି କରିହେବନି। ଇଏ ପିଲା ଦେଖ, ପିଲା ଦେଖ, ପିଲା। ଚାଲ ଚାଲ ଚାଲ। ଲାଓ ଲାଓ ଲାଓ, ପାଣି ଲାଓ। ଏଇ ହିଂସିକା ଗୁଣ ଯୋଗୁ ମୋ ତ ସବୁବେଳେ ସେମିତି କଥାବାର୍ତ୍ତା। ତୁ ତ ବାଣ୍ଡା ଜାଣିଛୁ, ଏମିତି ଛୋଡ଼ି ହେଉଛୁ କାହିଁ? ଭାଷା ଚାଲିଛି ଖାଲି ଭାଷା। ଇଏ ପିଲା ପାଣି ଫାଣି ନେଇକି ଯିବ। ଏଇଟା କି ଷ୍ଟେସନ ବି ବଢ଼ିଆ ହେଇଛି ବାଣ। ଆକ୍ଚୁଆଲି ଟିକେ ଶାନ୍ତିରେ ଯାଇ ହେଉଛି। ଶାନ୍ତିରେ ଯାଇ ଯିବାର କାରଣଟା ହେଉଛି କ'ଣ ନା, ପୁରା ମାନେ ଜେନେରାଲ ବଗିରେ କରୋନା ପାଇଁ କେହି ଚଢ଼ୁନାହାନ୍ତି। ଆକ୍ଚୁଆଲି ମାନେ ଜେନେରାଲ ବଗିରେ ଯଦି କରୋନା ନ ହେଇଥିଲେ, ଯଦି ଚଢ଼ିଥାନ୍ତେ, ପୁରା ଏଗୁଡ଼ା ସବୁ ଗୋଲମୋଲ ହେଇଯାଇଥାନ୍ତା। ବହୁତ ପ୍ରୋବ୍ଲେମ୍।
रुक गई। ଆକ୍ଚୁଆଲି ପୁରୁଷୋତ୍ତମରେ ଜର୍ଣ୍ଣି ଷ୍ଟାର୍ଟ ହେଲା କୋଦରମାରୁ। କୋଦରମା ଯାଇକି ଝାଡ଼ଖଣ୍ଡ ଡିଷ୍ଟ୍ରିକ୍ଟରୁ ଆସିକି ଏଇଟା ପୁରୁଲିଆରେ ପହଞ୍ଚିଲା ଏବେ, ଯାହାକି ରାତି 1 ବେଳକୁ ଆମେ ଯାଇକି କେଉଁଠି ପହଞ୍ଚିବୁ ନା ଭଦ୍ରକରେ। ସୋ ରାତି ହୋମ୍ ଟାଉନ୍ରେ, ନିଜ ହୋମ୍ ଟାଉନ୍ରେ ପହଞ୍ଚିଲା ବେଳକୁ ରାତି 1 ପାଖାପାଖି ହେଇଯିବ। ଦେଖିବା ଜେନେରାଲ ବଗିରେ କ'ଣ କ'ଣ ସବୁ ଚାଲିଛି। ଆକ୍ଚୁଆଲି କରୋନା ପୂର୍ବରୁ ତ ଯଦି ଏଇଟା ଯଦି କରୋନା ପୂର୍ବରୁ ହେଇଥାନ୍ତା ଭାଇ, କିନ୍ତୁ ବହୁତ ଖତରା ହେଇଯାଇଥାନ୍ତା ନା, କିନ୍ତୁ ପୁରା ଫୁଲ୍ ହେଇଯାଇଥାନ୍ତା ଜେନେରାଲ ବଗିଟା। କିନ୍ତୁ କରୋନା ଚାଲିଛି ବୋଲି ଆକ୍ଚୁଆଲି ଫୁଲ୍ ହେଲେନି। କିନ୍ତୁ ଦେଖାଯାଉ, ସନ୍ଧ୍ୟା ତ ହେଇଗଲାଣି ଅଲରେଡ଼ି। ଦେଖିବା ସନ୍ଧ୍ୟା ପୁରା ଶେଷ ଯାଏଁ, ଭଦ୍ରକ ହୋମ୍ ଟାଉନ୍ରେ ଓହ୍ଲେଇଲା ପର୍ଯ୍ୟନ୍ତ କେତେ ଭିଡ଼ ହେଉଛି। ରାତି ହେଇଗଲା। ଆକ୍ଚୁଆଲି ଅନ୍ଧାର ହେଇଗଲାଣି, ଯାହାକି ଅନ୍ଧାର ପରେ ଆଉ କେହି ବି ଲୋକ କୁଆଡ଼େ ବୁଲିବା ପାଇଁ ଯାଇପାରିବେନି। ଆକ୍ଚୁଆଲି ଦେଖିବା ଜେନେରାଲ ବଗିରେ କେମିତି କ'ଣ ସନ୍ଧ୍ୟାବେଳେ ଟାଇମ୍ ପାସ୍ କରୁଛନ୍ତି ଲୋକ। ଓକେ, ସନ୍ଧ୍ୟା ଆକ୍ଚୁଆଲି ପୁରା ଫୁଲ୍ ହିଁ ହେଇଗଲାଣି, ଦେଖିନେବା। ଯିବା ଯିବା। ବାପା ଶୋଇଗଲେ ନା?
बगल वाला वहाँ से फोन
ଆକ୍ଚୁଆଲି ଏସି ଚାମ୍ବର ଆଡ଼େ ଟିକେ ବୁଲି ଦେଇ ଆସିବା, କେମିତି କ'ଣ ଚାଲିଛି। ବାପରେ ବାପରେ!
ନା ନା, ଏତିକି ବା ମତେ ଦେଲ ନା।
ଚାରିଟା ଖାଇବୁନି ଆଉ ତୁ କେତେ ଖାଇବୁ? ହଉ, ଏବେ ରଖିଦେ।
You